ଏଇଟା ତ ସମ୍ପୂର୍ଣ୍ଣ ଗୁଜବ। କାରଣ ଅପରାଜିତା ହେଉଛି ଗୋଟେ ଆଇରନ୍ ଲେଡି। ସିଏ ଚାହିଁଥିଲେ 2024 ବିଧାନସଭାରେ ବିଜେଡ଼ିରେ ମିଶିପାରିଥାନ୍ତେ ଆଉ ଭୁବନେଶ୍ୱର ପାର୍ଲାମେଣ୍ଟ ଟିକେଟ୍ ନେଇ ନିର୍ବାଚନ ଲଢ଼ିଥାନ୍ତେ। ଆଉ ବିଜେପି ଟିକେଟ୍ ନେଇ ଲଢ଼ି ନିର୍ବାଚିତ ହେଲା ପରେ ଇଏ ଯେଉଁ ଗୁଜବ, ଅପରାଜିତାଙ୍କୁ ବଦନାମ କରିବା ଲାଗି କିଛି ବିଜେପିର କର୍ମୀ, ବିଜେଡ଼ିର କର୍ମୀ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଅପରାଜିତା ଆରମ୍ଭରୁ ବିଜେଡ଼ିରେ ଥିଲେ, ଏବେ ବି ବିଜେପିରେ ଅଛନ୍ତି, ସେ କେଉଁ ଦଳକୁ ଯିବେ ନାହିଁ। ଏଇଟା ଗୋଟେ ଅପରାଜିତା ଆଉ ଧର୍ମେନ୍ଦ୍ର ମଧ୍ୟରେ ଗୋଟେ ଚାଲିଛି ଯୁଦ୍ଧ ବୋଲି ଲୋକଙ୍କ ପାଖରେ କୁହାଯାଉଛି, ତାହା ମିଥ୍ୟା। ଅପରାଜିତା ଅପରାଜିତା, ସେ ଓଡ଼ିଆର ବୋହୂ, ବାହାର ରାଜ୍ୟ ରହିପାରେ କିନ୍ତୁ ଓଡ଼ିଶାର ବୋହୂ ସିଏ। ସେ ଓଡ଼ିଆ ଜାତିକି ସମ୍ମାନ ଦିଏ, ଜଗନ୍ନାଥଙ୍କୁ ସମ୍ମାନ ଦିଏ। ସେ ଜାଣିଛି ବିଜୁ ଜନତା ଦଳ କ'ଣ। ଆଉ ଯଦି କାଲି ସକାଳୁ ବିଜେଡ଼ିରେ ସିଏ ମିଶିବେ, ତାଙ୍କର ଅବସ୍ଥା କିଛି ରହିବନି। ସିଏ ଓଡ଼ିଶା ଛାଡ଼ିକି ପଳେଇବେ, ପଞ୍ଜାବ ପଳେଇବେ। ତେଣୁ ସିଏ ଯେଉଁ ବିଜେପିରେ ଅଛନ୍ତି ରହିବେ। ଏ ଯେଉଁ ଅପପ୍ରଚାର ଚାଲିଛି ତାଙ୍କ ନାଁରେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଅପରାଜିତା ଆଇରନ୍ ଲେଡି, ସିଏ କେବେ ବିଜେପି ଛାଡ଼ିପାରିବେ ନାହିଁ। ଆରେ ସିଏ ବ୍ୟସ୍ତ ବହୁଳ ଭିତରେ ରହିପାରୁନାହାନ୍ତି, ଯାଇପାରୁନାହାନ୍ତି, କିନ୍ତୁ ସିଏ ତାଙ୍କୁ ଡକାଯାଉନି ବୋଲି ଏ ଗୁଜବ କିଏ ଉଠଉଛି? କେବଳ ବିଜେଡ଼ି ବାଲା ଉଠଉଛନ୍ତି, ବିଜେପି ଦଳ ଉଠଉନାହିଁ। ବିଜେଡ଼ି ଉଠଉଛି ଯେ ଅପରାଜିତାକି ଡକାଗଲାନି, ଅପରାଜିତାଙ୍କୁ ଏଠି ଦିଆଗଲାନି, ଅପରାଜିତାଙ୍କର ଧର୍ମେନ୍ଦ୍ର ପ୍ରଧାନ ପଡ଼ୁନି। ଏଇଟା ବିଜେପି ଏବେ କ'ଣ ହେଇଛି, ବିଜେପି ଏବେ ବିଜେଡ଼ି ଏବେ ପାଗଳ ହେଇଯାଇଛି। କାରଣ କିଛି ବିଜେଡ଼ିର ରାଜ୍ୟସଭା ଏମ୍ପି ଧୀରେ ଧୀରେ ବିଜେପି ଆଡ଼କୁ ଲମ୍ପ ଦେଲେଣି। ସେ ମମତା ମହନ୍ତ କଥା କୁହ, ସୁରେଶଙ୍କ କଥା କୁହ, ୟାପରେ ବହୁ ଆଗ ଧାଡ଼ିର ବିଜେପି ଏମ୍ପି, ବିଜେଡ଼ି ଏମ୍ପି ବିଜେପିରେ ମିଶିବେ ବୋଲି ଦିଲ୍ଲୀରେ ଯୋଜନା ଚାଲିଛି। ଏଇଟା ନବୀନ ପଟ୍ଟନାୟକଙ୍କୁ ଭାରି ବାଧିଛି। ତେଣୁ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଚାଟୁକାରମାନଙ୍କୁ ଲଗେଇ ଗୋଟେ ଅପପ୍ରଚାର ଚଲାଇଛନ୍ତି ଯେ ଅପରାଜିତା ବିଜେଡ଼ିରେ ମିଶୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ବିଜେଡ଼ି ଅପପ୍ରଚାର କରୁଛି ଯେ ବିଜେପି ବିଜେଡ଼ିରେ ବିଜେପି ଯେଉଁ ଅପରାଜିତା ମିଶୁଛନ୍ତି ବୋଲି। ଏଟା କେବଳ ବିଜେଡ଼ିର ଗୋଟେ ପ୍ରୋଗ୍ରାମ। ବିଜେଡ଼ି ଗୋଟେ ପ୍ରୋଗ୍ରାମ କରିଛି ଅପରାଜିତାଙ୍କୁ ବଦନାମୀ କରିବା ପାଇଁ ବିଜେପି ପାଖରେ ଯେ ଅପରାଜିତା ବିଜେଡ଼ିକି ଆସୁଛନ୍ତି। ଅପରାଜିତା କୌଣସି ମତେ ବିଜେଡ଼ିକି ଯିବେ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।